ନାଁ କହିଲ?
ସାବିତ୍ରୀ କୁମାରୀ ମହାରଣା। ମୁଁ କବି ସୂର୍ଯ୍ୟନଗର ବୈରାଣୀରୁ ଆସିଛି, ଜିଲ୍ଲା ଗଞ୍ଜାମ।
ଗଞ୍ଜାମ କବି ସୂର୍ଯ୍ୟନଗର। ବଢ଼ିଆ ନାଁଟିଏ ସାବିତ୍ରୀ ନା? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋ ମାମାଙ୍କର ହାର୍ଟ ଅପରେସନ୍ ହେଇଥିଲା। ଆକ୍ଚୁଆଲି ପ୍ରଥମେ ଆମେ ଆସିଥିଲୁ, ଆମର ହେଇଥିଲା 2011ରେ। ତ ମୁଁ ସେତେବେଳେ ବହୁତ ସାନ ଥିଲି, ତ ମାମାଙ୍କର ଏତେ ବଡ଼ ଅପରେସନ୍ ହେବ ବୋଲି ମୁଁ ବି ତ ଜାଣିନଥିଲି। ତାପରେ ଆମେ ପ୍ରଥମେ ଗଲି ସେଇଠିକି, ଗଲା ପରେ ସେଇଠି ଆମେ ଯେତେବେଳେ ଜାଣିଲୁ କି କାର୍ଡ଼ରେ ଅପରେସନ୍ ହେଇପାରିବନି, ତ ତାହେଲେ ଆମେ ଭଗବାନଙ୍କୁ ଡାକିଲୁ, ହେ ଭଗବାନ, ଏଇଠି ଟିକେ କାର୍ଡ଼ରେ ଯଦି ପଇସାକୁ ଡିଭାଇଡ଼ କରାଯାଇଛି, ତାହେଲେ କେମିତି କ'ଣ ଅପରେସନ୍ ହେବ? ତ ତାହେଲେ ପ୍ରଥମେ ଆମେ ଗଲୁ, ଆମେ ଭଗବାନଙ୍କୁ ଡାକିଲୁ, ହେ ଭଗବାନ, ଏତେ ତ ପଇସା ନାହିଁ ଆମ ପାଖରେ, ଆମେ ମାମାଙ୍କର ଅପରେସନ୍ କେମିତି କରିବୁ? ତାହେଲେ ଭଗବାନ ରୂପରେ ଜଣକୁ କାହାକୁ ଗୋଟେ ପଠେଇଲେ, କହିଲେ କି ନାଇଁ, ଏଇଠି ଅପରେସନ୍ ହୋଇପାରିବନି, ଭୁବନେଶ୍ୱରରେ ହେବ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେବ। ତାହେଲେ ତାପରେ ଜଣକୁ ପଠେଇ ସାରିଲା ପରେ କହିଲେ ତୁମେ ପୁଟପତି ପଳାଅ, ସେଇଠି ମାଗଣାରେ ଆରାମସେ ହେଇପାରିବ। ତାପରେ ସେଇଠିକୁ ଗଲୁ, ମାମାଙ୍କର ଅପରେସନ୍ ବି ହେଲା, ବେଲୁନ୍ ସର୍ଜରୀ ବି ହେଲା। ମାମା ଏବେ ବହୁତ ଭଲ ଅଛନ୍ତି। ସେଇଟା ମୋ ଜୀବନରୁ ବହୁତ ବଡ଼ ଅନୁଭୂତି। ଆମେ ଭାବିନଥିଲୁ କି ଭଲରେ ଭଲରେ କେମିତି କ'ଣ ହେଇଯିବ। ଏବେ ବି ସେ ଅଛନ୍ତି, ବହୁତ ଭଲ ଅଛନ୍ତି। ଏଇଟା ମୋ ଜୀବନରୁ ବହୁତ ବଡ଼ ଅନୁଭୂତି। ଆଉ 2000 ଏବେ ଆଶ୍ୱିନ ମାସରେ, ଏବେ ତ ଆମେ ଆଷାଢ଼ ମାସରେ ବି ଆସିଥିଲୁ। ଏଇଠି କ'ଣ ହେଲା, ବହୁତ ଗହଳି ଥିଲା। ମୁଁ ଏ ଗହଳିରେ ଏବେ ସୁନାବେଶ ଦିନ ଆମେ
କେବେ ଆସିଥିଲ? ଆଷାଢ଼ ମାସ ସୁନାବେଶରେ। ଆଚ୍ଛା,
ବେଶକୁ ଆସିଥିଲୁ। ତ ତାହେଲେ ଏଇଠି ମୁଁ ଏ ଗହଳିରେ କେମିତି କ'ଣ, ଯେଉଁ ବହୁତ ଗହଳି ଥିଲା, ମୁଁ କ'ଣ କଲି, ଫସିଗଲି। ଫସିକି ସେଇଠି ପଡ଼ିଗଲି, ବହୁତ ଦଳା ଚକୁଡ଼ା ବି ହେଇଗଲା। ମାମାଙ୍କର ହାତ ବି ଛାଡ଼ିଦେଲି। ତାପରେ ମୁଁ ଜୋରସେ ପୁରା ପାଟି କରିକି ବହୁତ କାନ୍ଦିଲି ଜୋରରେ। ତାପରେ ଭଗବାନ ରୂପରେ, ହେ ଭଗବାନ, ମୋତେ ଏଇଠୁ କେମିତି ବାହାର କରନ୍ତୁ, କେମିତି କ'ଣ ମୁଁ ବଞ୍ଚିକି ଆସିବି। ତାପରେ ଭଗବାନ ରୂପରେ କିଏ ନା କିଏ ଜଣେ ଆସିଲେ, ମୋ ହାତ ଜୋରସେ ଉଠେଇକି, ଝିଅ ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଏଇଠୁ ନହେଲେ ରହିଲେ ପଡ଼ିଲେ ମରିଯିବ, ମରିଯିବ, ଏମିତି କହିଲୁ। ଆମେ ସେଇଠୁ ମୁଁ ଉଠିକି ପଳେଇ ଆସିଲି। ଆସିସାରିଲା ପରେ ଏତେ ଜୋରସେ କାନ୍ଦୁଛି, କହିଲେ କି ନାଇଁ, କିଛି ହେବନି, ତୁମର ଭଗବାନ ଅଛି, ତୁମକୁ ବଞ୍ଚେଇ ଦେବେ। ତ ସେଇଠୁ ମୁଁ ଉଠିକି ଆସିଲା ପରେ ବହୁତ ଭଲ ଲାଗିଲା। ବହୁତ ଜୋରେ କାନ୍ଦୁଥିଲି, ବହୁତ ଡର ବି ଲାଗୁଥିଲା। ତାପରେ ଯେତେବେଳେ ସେ ଚିପି ଥାପୁଡ଼ି ଦେଲେ, ମୁଣ୍ଡକୁ ଟିକେ ଆଉଁସି ଦେଲେ, ତାପରେ ମୁଁ ଭାବିଲି କି ଭଗବାନ ସତରେ ଅଛନ୍ତି। ଆଉ ଭଗବାନ ହିଁ, ତାଙ୍କ ଉପରେ ଯଦି ବିଶ୍ୱାସ କରେ, ତାହେଲେ ସବୁବେଳେ ଭଗବାନଙ୍କୁ ବିଶ୍ୱାସ ରଖିଲେ ସବୁ କିଛି ମିଳିବ ଜୀବନରେ। ଏଇଟା ମୋ ଜୀବନର ବହୁତ ବଡ଼ ଅନୁଭୂତି ଆଜ୍ଞା।
କ'ଣ କର?
ମୁଁ ଏବେ ପିଲାଙ୍କୁ ଟ୍ୟୁସନ୍ କରୁଛି ଆମ ଗାଁରେ, 25 ଜଣ ପିଲାଙ୍କୁ।
କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ?
0 କ୍ଲାସ୍ ଟୁ ମାନେ 8th class ଯାଏଁ ଟ୍ୟୁସନ୍ କରୁଛି।
8 ପର୍ଯ୍ୟନ୍ତ। ହଁ, ପିଲା ମାନୁଛନ୍ତି ତମକୁ?
ହଁ, ବହୁତ ମାନନ୍ତି। ସେ ମୋତେ ବହୁତ ସ୍ନେହ କରେ। ମୁଁ କାହାକୁ କେବେ ବାଡ଼େନି। ମୋ କଥାରେ କହିଲେ ସମସ୍ତେ ଶୁଣନ୍ତି।
ଗୋଟେ ଅଛନ୍ତି ବାଳୁଙ୍ଗା, ତା ନ ବାଜିଲେ ଶୁଣିବେନି।
ଶୁଣନ୍ତି, କିନ୍ତୁ ଥରେ ଥରେ ପାଟି ମୁଁ ଯଦି ରାଗିକି ଅନେଇଦେବି, ତାହେଲେ ସେ ପୁରା ଶାନ୍ତ ପଡ଼ିଯାଉଛନ୍ତି।
ରାଗିକି ଅନାଅ ନା ଭଳିଆ ବାଗରେ ଗଲେ ମୁଁ ରାଗି ଅନେଇ ଦେବି। ନାଇଁ, ମୁଁ ତ ପିଲାଙ୍କୁ ପଢ଼େଇଲା ବେଳେ ପଢ଼େଇ ପଢ଼େଇ କିନ୍ତୁ କେତେବେଳେ ଗୋଟେ ଠାକିନି ପକେଇ ଦେଇଥିବି, ସେ ପୁଣି।
ନାଇଁ ନା, ଯଦି ମୁଁ ଅନ୍ୟ କାହାକୁ ଯଦି ପାଟିରେ ଗୁରାଳି କରିକି କହିଦେଇଥିବି ବୋଲେ ସେମାନେ ଅଟୋମେଟିକ୍ ଶାନ୍ତ ରହିଯିବେ।
ଆଜିକାଲି ପିଲାଙ୍କୁ ନ ବାଡ଼େଇ ଗେଲେଇକିରି କହିଲେ ସେମାନେ ବୁଝି ଯାଉଛନ୍ତି। ହଁ,
ଶୁଣୁଛନ୍ତି, ଶୁଣୁଛନ୍ତି, ଆମ ଛୁଆମାନେ ଶୁଣୁଛନ୍ତି।
ଏବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଭଗବାନ ଉପରେ ସମସ୍ତେ ବିଶ୍ୱାସ ରଖ, ବିଶ୍ୱାସରେ ହିଁ ଭଗବାନ ମିଳିପାରିବେ। ଆଉ ମନରେ ଯଦି ନଥିବ, ଭଗବାନଙ୍କୁ କେତେ କ'ଣ ଦେଲେ ସେ କ'ଣ ଶୁଣିବେ? ଖାଲି ଭଗବାନଙ୍କୁ ବିଶ୍ୱାସ କର, ଆଉ ଭଗବାନ ଅଛନ୍ତି। ଜୟ ଜଗନ୍ନାଥ, ଏତିକି ହିଁ କହିବି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଦେଖେ। ମୁଁ ସକାଳୁ 4ଟାରୁ ଆମର ଲଗାନ୍ତି, ଦିନ ସାରା ମୋତେ ବହୁତ ଲାଗେ। ବାବା ବି କୁହନ୍ତି ଜୟ ଜଗନ୍ନାଥ ଦେଖିଲେ ଭଗବାନଙ୍କ ଉପରେ ଆଉଥରେ ମିଳିବ। ମୁଁ ଭାବିନଥିଲି ଯେ ଆଉଥରେ ନେକ୍ସଟ ଟାଇମ୍ ମୁଁ ଆସିବି ବୋଲି, କିନ୍ତୁ 6 ମାସ ପରେ ଆସିଥିଲି। ଏବେ ଆଉଥରେ ଏଗେନ୍ ପୁଣି ଥରେ ଆସିବି ବୋଲି ମୁଁ ଭାବିନଥିଲି। ଆମେ କାଲି ଆସିଥିଲୁ, କାଲି ଆସିଛୁ, ଏଠି ଆଜି ଅଛୁ, ଆଜି ଯିବୁ ହେରି। ଏଇଟା ବାସ୍।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଆଚ୍ଛା, ଲକ୍ଷ୍ମୀ ପୂଜା ଘରେ ହୁଏ ଏଠି?
ଆଜ୍ଞା, ହୁଏ ନା, ମାମା କରନ୍ତି, ମାମା କରନ୍ତି। କେତେବେଳେ କେତେବେଳେ ମୁଁ ବହି ବି ପଢ଼େ।
କେତେବେଳେ କେତେବେଳେ ପଢ଼େ?
ଗୁରୁବାର ଦିନ, ଗୁରୁଦାନ ଫାଷ୍ଟ ଗୁରୁବାର ଦିନ ପଢ଼ିବା ପାଇଁ କହିଥିଲେ, ମୁଁ ପଢ଼ି।
ପଢ଼ିଥିଲ?
ଆଜ୍ଞା।
ଆମକୁ ଟିକେ ପଢ଼ି ଶୁଣେଇଲ, କ'ଣ କେମିତି ପଢ଼ନ୍ତି ଟିକେ। ହଁ।
ନମସ୍ତେ ନମସ୍ତେ କମଳା ମାଗୋ।
ସବୁ ବାଉଳା ହେଇଗଲା। ଆଉ ଥରେ, ଆଉ ଥରେ ଆରମ୍ଭ କରିବା, ସେ ହଠାତ୍ ଟିକେ ଅନ୍ୟ। ହଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ତମେ ଟିଉସନ କରୁଛ ଏଠି? ଏଟା ଦୁଲ୍ହଣୀ କୋଉଠି ଲେଖା ହେଇଛି ନା? ଦୁଲଣୀ। ହଁ, ଦୁଲଣୀ କହିଲେ ଝିଅ, ଦୁଲ୍ହା କହିଲେ ପୁଅ। ଅସୁବିଧା କରିଦେଉଛ ଏମିତି ପ୍ରଥମରୁ। ହଉ, ଚାଲ ପଢ଼।
ନମସ୍ତେ ଲକ୍ଷ୍ମୀଙ୍କ ବିଷ୍ଣୁଙ୍କ।
ଟିକେ ଅନ୍ୟମନସ୍କ ଅଛ କାହିଁକି? ସ୍ଥିର ସ୍ଥିର ରଖୁନ, କ'ଣ ଅଛି? ଆଉ ମସ୍ତି ଏଠି କ'ଣ କିଏ ଅଛି କି? ହଁ, ପଢ଼। ଦେଖାଯାଉନି କି? ଚଷମା ଦରକାର ପଡ଼ୁନି ତ? ନାଇଁ, କହିହେବନି।
ମୁଁ
ହଁ, ସେଇଆ ହେଇଛି ଆଉ। ନାଇଁ, ବେଳେ ବେଳେ ଏମିତି ହୁଏ। ଆଜିକାଲି ଏତେ କମ୍ ବୟସରୁ କ'ଣ ଚଷମା ଲାଗିଗଲାଣି?
ଆଚ୍ଛା ହଉ, ଚାଲ, ହଁ, କୁହ, ପଢ଼, ଦେଖି ଯା।
ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ବଳେ ମାଗୋ ଦରିଦ୍ର ଜନ।
ଛିଣ୍ଡେଇ ଦେଲ। କ'ଣ ବଳରେ, କୋଉ ବଳରେ? ପଢ଼। ତୋର
ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ଆଉ ପଢ଼ିବାନି, ଅଚଳ ବିତ୍ତ ଆମର ପଳେଇବ, ଆଉ ପଢ଼ିବାନି। ଆଗକୁ ଅଚଳ ବିତ୍ତ ହବ, ଆଉ କାହିଁ ଛାଡ଼ିବା ନାଇଁ କି? ଏ ଅଚଳ ବିତ୍ତକୁ ନବା, ନିଅ ଏଥର ଘରେ ପଢ଼ିକି ଅଚଳ ବିତ୍ତ ପାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।